ଆମ ପୃଥିବୀ ବଡ଼ ବିଚିତ୍ର। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷରୁ କିଛି ନା କିଛି ଶିକ୍ଷା ମିଳିଥାଏ। ଈଶ୍ୱରଙ୍କ ସୃଷ୍ଟିରେ ଗୋଟିଏ ଛୋଟ ପକ୍ଷୀ ବାଇ ଚଢ଼େଇ, ଯାହାକି ମଣିଷ ସମାଜ ପାଇଁ ଅନେକ ଶିକ୍ଷଣୀୟ ବାର୍ତ୍ତା ବହନ କରିଥାଏ। ଈଶ୍ୱରଙ୍କ ସୃଷ୍ଟିରେ ବାଇ ଚଢ଼େଇ ଗୋଟିଏ କ୍ଷୁଦ୍ର ଚଢ଼େଇ। ସାଧାରଣତଃ ଗାଁ କିମ୍ବା ଜଙ୍ଗଲର ତାଳ ଗଛ, ଖଜୁରୀ ଗଛ କିମ୍ବା କଣ୍ଟାଳିଆ ଗଛରେ ବାଇ ଚଢ଼େଇ ବସା ଝୁଲୁଥିବାର ଦେଖିବାକୁ ମିଳିଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିବା ପୂର୍ବରୁ କାଠି କୁଟା ସଂଗ୍ରହ କରି ବାଇ ଚଢ଼େଇ ସୁନ୍ଦର ବସା ନିର୍ମାଣ କରି ସେଥିରେ ଅଣ୍ଡା ଦେଇଥାଏ। ବାଇ ଚଢ଼େଇ ବସା ଦେଖିବାକୁ ଅତି ସୁନ୍ଦର ଦେଖାଯାଉଥିବା ବେଳେ ତାର ନିର୍ମାଣ ଶୈଳୀ ମଧ୍ୟ ଅତି ଚମତ୍କାର। ସବୁବେଳେ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଦୁଇଟି ରାସ୍ତା ତିଆରି କରିଥାଏ ବାଇ ଚଢ଼େଇ। ଯେଉଁଠାରେ ସେ ଅଣ୍ଡା ଦିଏ, ସେ ଜାଗାକୁ କେବଳ ସେ ଚଢ଼େଇ ହିଁ ନିଜେ ଜାଣିଥାଏ। ତାର ଯିବା ରାସ୍ତା ମଧ୍ୟ ସ୍ୱତନ୍ତ୍ର ଭାବରେ ତିଆରି କରିଥାଏ, ଯାହାକି ତାର ଶିଳ୍ପକଳାର ଏକ ବଡ଼ ଉଦାହରଣ। ଦ୍ୱିତୀୟରେ, ବାଇଚଢ଼େଇ ବସା ତିଆରି ଅଧା ହେଲେ ଚାଷୀ ମୌସୁମୀ ଆଗମନର ସୂଚନା ପାଇ ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ବାଇ ଚଢ଼େଇ ଗୋଟିଏ ଛୋଟ ପକ୍ଷୀ ହେଲେ ମଧ୍ୟ ପୁରୁଷ ଓ ସ୍ତ୍ରୀ ଚଢ଼େଇ ମିଶି ବସା ତିଆରି କରି ମଣିଷ ସମାଜକୁ ଶିକ୍ଷା ଦେଇଥାଏ, କିପରି ସ୍ୱାମୀ ସ୍ତ୍ରୀ ମିଳିମିଶି ରହିଲେ ସଂସାର ସୁରୁଖୁରୁରେ ଚଳେ। ଯେତେ ବା ବତାସ ଆସିଲେ ମଧ୍ୟ, ବସା ଯେତେ ଦୋହଲିଲେ ମଧ୍ୟ ସେ ବିଚଳିତ ହୁଏ ନାହିଁ। ତାର ନିଜେ କରିଥିବା ବସା ଉପରେ ତାର ଆତ୍ମବିଶ୍ୱାସ ଥାଏ। ତେଣୁ ସବୁବେଳେ ନିଜର କାମ ଉପରେ ଆତ୍ମବିଶ୍ୱାସର ଶିକ୍ଷା ଦିଏ ବାଇ ଚଢ଼େଇ। ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଛୁଆକୁ ଶୁଆଇ ଦେବା ପାଇଁ ହେଉ, ପ୍ରେମିକ ପ୍ରେମିକାଙ୍କ ମିଳନ ହେଉ ବା ବିଚ୍ଛେଦ ହେଉ, ସବୁଥିରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ଆସିଛି ବାଇ ଚଢ଼େଇ। ପୂର୍ବକାଳରୁ ଛୋଟ ଛୁଆ କାନ୍ଦୁଥିଲେ ବୁଝେଇ ଦେବା ପାଇଁ ବାଇ ଚଢ଼େଇ ଗୀତ ବେଶ୍ ଲୋକପ୍ରିୟ ହୋଇଥାଏ। ଧୀରେ ଧୀରେ ବାଇ ଚଢ଼େଇ ବିଲୁପ୍ତ ହେବାକୁ ବସିଲାଣି, ଆଉ ସବୁଠାରେ ଦେଖାଯାଉନି ସେ ବାଇ ଚଢ଼େଇ ବସା। ମଣିଷ ସମାଜ ସହ ଓତପ୍ରୋତ ଭାବରେ ଜଡ଼ିତ ରହିବା ସହ ଅନେକ ଶିକ୍ଷା ଦେଉଥିବାରୁ ଏହାର ସୁରକ୍ଷା ପ୍ରତି ଆମେ ଯତ୍ନବାନ ହେବା ଉଚିତ। ବାଇ ଚଢ଼େଇ ଶାନ୍ତି, ମୈତ୍ରୀ ଓ ପ୍ରୀତିର ବାର୍ତ୍ତା ବହନ କରୁଥିବା ବେଳେ ମଣିଷ ସମାଜକୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଥାଏ ଏହି ଛୋଟ ଚଢ଼େଇଟି। ଏଣୁ ଏହି ବିସ୍ମୟ ଚଢ଼େଇର ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। Bureau report, RCN Odia.